ପ୍ରସିଦ୍ଧ ଗୁପ୍ତେଶ୍ୱର ମନ୍ଦିର ବା ରହିଥାଏ ଜୟପୁରରେ ବା କୋରାପୁଟରେ ରହିଛି ଏବଂ ବେଶ ଅନେକ ଶୈବପୀଠ ମଧ୍ୟ ରହିଛି। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି, ପରିସ୍ଥିତି କିଭଳି ରହିଛି? ଶ୍ରଦ୍ଧାଳୁଙ୍କ ମନରେ ସେ ଶ୍ରଦ୍ଧା ବା ଆବେଗର ସହିତ ସେମାନେ ଆସୁଛନ୍ତି, ଯଦିଓ କୋଭିଡର କଟକଣା ନିଶ୍ଚିତ ରୂପରେ ରହିଛି।
ଦେଖନ୍ତୁ, ମହାଶିବରାତ୍ରି ପାଇଁ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଉତ୍କଣ୍ଠା ରହିଛି। ଯେହେତୁ ଶୈବପୀଠରେ ଭିଡ଼ ଦେଖିବାକୁ ମିଳୁଥିଲା, ସେ ଗୁପ୍ତେଶ୍ୱର ଶୈବପୀଠ ହେଉ କି ରାଜ୍ୟର ବିଭିନ୍ନ ଶୈବପୀଠ, କିନ୍ତୁ ଚଳିତ ବର୍ଷ ଯେହେତୁ ମହାମାରୀ କରୋନା ପାଇଁ ଯେଉଁ ଭକ୍ତଙ୍କ ପାଇଁ କଟକଣା କରାଯାଇଛି, ତ ବର୍ତ୍ତମାନ ରୀତିନୀତି ଅନୁସାରେ ଗୁପ୍ତେଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ସେତେ ଭିଡ଼ ନାହିଁ। କିନ୍ତୁ ଆପଣ ଦେଖିପାରୁଛନ୍ତି, ଏବେ କୋରାପୁଟ ଜିଲ୍ଲାର ଯେଉଁଟାକି ଲକ୍ଷ୍ମୀପୁର ନିକଟସ୍ଥ କାକରିଗୁମାର ଯେଉଁ କୁଟୁଣୀ ପଦର, ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏଇଠି ଯାହାକି ଲୋକଙ୍କର ବିଶ୍ୱାସ ରହିଛି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଏଠି କୋଟି ଶିବଲିଙ୍ଗ ଅବସ୍ଥିତ ହୋଇଛନ୍ତି, ଯାହାକି ଗୁମ୍ଫା ମଧ୍ୟରେ କୋଟି ଶିବଲିଙ୍ଗ ରହିଛନ୍ତି, ଯେଉଁଠିକି ଭକ୍ତଙ୍କର ଭିଡ଼ ଜମୁଥାଏ। ଆଜି ମହାମାରୀ କରୋନାକୁ ଦୃଷ୍ଟି ରଖି ସେ ଏଇଠି ମଧ୍ୟ ଟିକେ କଟକଣା ତ ନାହିଁ, କିନ୍ତୁ ସ୍ଥାନୀୟ ଭଲେଣ୍ଟିୟର ମାନେ ମଧ୍ୟ ଧୀରେ ଧୀରେ ଭକ୍ତଙ୍କୁ ଛାଡ଼ୁଛନ୍ତି। ଏଠି ଭିଡ଼ ଜମୁଥିଲେ ମଧ୍ୟ ଯେହେତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ପୁରା ଟାଇମିଂଲି ଭକ୍ତମାନଙ୍କୁ ଛାଡ଼ୁଛନ୍ତି। ଆଉ ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ଶିବଲିଙ୍ଗ ମାନେ ସୁସଜ୍ଜିତ ହେଇଛି। ଏଇଠି ପାହାଡ଼ ମଧ୍ୟରେ, ଗୁମ୍ଫା ମଧ୍ୟରେ ବିଭିନ୍ନ ଅଞ୍ଚଳରୁ ଲୋକେ ଆସୁଛନ୍ତି। ଆପଣ ଦେଖନ୍ତୁ, ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ସବିଶେଷ ଆଲୋଚନା କରିବା ଏହାର ମାହାତ୍ମ୍ୟ କ'ଣ ରହିଛି। ଆଜ୍ଞା, କହିବେ କି କୋଟଲି ପଦରର ଯେଉଁ ଶିବଲିଙ୍ଗ ଯେଉଁଟା ରହିଛି, ଆର ମାହାତ୍ମ୍ୟ କ'ଣ ରହିଛି, ଏଇଟା କେବରୁ ଉତ୍ପତ୍ତି ହେଇଛି, ଭକ୍ତଙ୍କର କ'ଣ ଆଶା ରହିଛି?
ଆଜ୍ଞା, ଏଇଟା ତ ବହୁତ ଦୂର କହିପାରିବା କି ଆଜ୍ଞା, ବହୁତ ଆଗରୁ ରହିଛି। ଆଉ ଏଇଟା ପିତା ପିତୃ ଠାରୁ ରହିଛି। ଆମେ ତ ଆଉ ସେତିକି କହିପାରିବା ନାହିଁ। ଆମେ ଆଉ 30-40 ବର୍ଷ ହେବ ଖୁବ ନାଟ ଯାତ୍ରା କରୁଛନ୍ତି। ଏଇଟା ଆଉ ଶିବଲିଙ୍ଗ କୋଠି ବୋଲିକିରି ଭାବିବାଟା, ତିନିଟା ଚାରିଟା ଡଙ୍ଗର ସବୁ ମିଶିକିରି ଆଉ କୋଟି ଲିଙ୍ଗ ବୋଲିକିରି ଲୋକ କହିବାଟା ଆମେ ଶୁଣୁଛୁ।
କେତେ ଶିବଲିଙ୍ଗ ଅଛି, କ'ଣ ଏଇଠି ଅଛି?
ଆଉ ତିନିଟା ଚାରିଟା ଡଙ୍ଗର ସବୁ ମିଶିକିରି କୋଠି ଆଜ୍ଞା। ହଁ।
ଆଜି ଶିବରାତ୍ରି ପାଇଁ ଭକ୍ତଙ୍କର କେତେ ଭିଡ଼ ଅଛି, କେବେ କେବେ ଭିଡ଼ ରୁହେ?
ଏମିତି ଆଉ କାର୍ତ୍ତିକ ମାସକୁ ଭିଡ଼ ରୁହେ, ଆଉ ଶିବରାତ୍ରକୁ, ଆହୁରି ତାରିଣୀ ମା ଯାତ୍ରାରେ ବୈଶାଖ ମାସରେ ଏମିତି ଆଉ ଚାରିଥର ପାଞ୍ଚ ଥର ଏମିତି ଭିଡ଼ ହେଉଥାଏ। ମାଙ୍କର ଦୟାରେ କିମ୍ବା ଭକ୍ତଙ୍କର ବିଶ୍ୱାସରେ କିଏ ଏମିତି ଆସୁଛନ୍ତି, ଦେବୀ ଶକ୍ତିରେ କି ତାଙ୍କର ଦୟାରେ ଆସୁଛନ୍ତି କି ଏମିତି ଆଉ।
ଦେଖନ୍ତୁ, ଏଇଠି ଯାହାକି କୁଟୁଣୀ ପଦର ଶିବଲିଙ୍ଗ ଯେଉଁ ରହିଛି, ଦୀର୍ଘ ମାନେ 40 ବର୍ଷ ହୋଇଥିଲେ ମଧ୍ୟ ଦୀର୍ଘ 3-4 ବର୍ଷ ହେଲା ଲୋକଲୋଚନକୁ ଆସିଛି ଧୀରେ ଧୀରେ। ତ ଆମେ ଏଠି ସିଧା ପ୍ରସାରଣ କରୁଛେ। ଏଇଠି ଆମର ଭଲେଣ୍ଟିୟର ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ମହାମାରୀ କରୋନାକୁ ନେଇକରି ଦୃଷ୍ଟି ରଖିକରି ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଭଲେଣ୍ଟିୟର ଭାଇମାନେ ଅଛନ୍ତି, କେମିତି ଭକ୍ତଙ୍କୁ ଦର୍ଶନ ପାଇଁ ବ୍ୟବସ୍ଥା କରୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଉ ତ ଆମର ଯେଉଁ ଯେତିକି ଭକ୍ତମାନଙ୍କର ପାଇଁ ସେବା, ଯେତିକି ଯେଉଁ ଆମର କର୍ତ୍ତବ୍ୟ ଆମେ କରିଛୁ, ତ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ କହିବାକୁ ଗଲେ ଆମର ଯେଉଁ ଆମର ଲକ୍ଷ୍ମୀପୁର ଯେଉଁ ଥାନାର ଆମର ପୋଲିସ ଷ୍ଟାଫ୍ ମଧ୍ୟ ଆସିଛନ୍ତି ଆମର ଯେଉଁ ଲୋକ ଗହଳି ପାଇଁ ସହଯୋଗ ପାଇଁ, ବୁଝିଲେ କି ନାହିଁ? ସେମିତି ଆମର ତ ଭଗବାନ ତ ଅଛନ୍ତି ଏଇଠି, ତ ଲୋକ ଆସୁଛନ୍ତି, ଆମେ କିଛି କହିପାରିବା ନାହିଁ ତାହିଁରେ। ତ ଆମେ ଲୋକକୁ ଡାକିବା ନାହିଁ, ଭଗବାନଙ୍କର ମହିମା ଦେଖିକି ଲୋକ ଆସୁଛନ୍ତି ଏଇଠି। କିନ୍ତୁ ଲୋକଙ୍କର ସହଯୋଗ ପାଇଁ ବୋଲିକରି ନାଇକି ଆମର ପୋଲିସ ଷ୍ଟାଫ୍ ଆସୁଛନ୍ତି, ଆମ ଗାଁ କମିଟି ପିଲା ମଧ୍ୟ ନାଇକି ଉପଯୋଗ କରୁଛୁ।
ଦେଖନ୍ତୁ, ଅନ୍ୟ ଅଞ୍ଚଳରୁ ଲୋକ ଆସିଛନ୍ତି, ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁ ଗାଁରେ ଆସିଛନ୍ତି, ଦର୍ଶନ କରିସାରିଲେଣି, କ'ଣ କହିବେ?
ଦାମନଯୋଡ଼ିରୁ ଆଜ୍ଞା। ଏଠି 4-5 ବର୍ଷ ହେଲା ବହୁତ ଲୋକ ଜାଣିଲେ, ଏବେ ଭିଡ଼ ଧୀରେ ଧୀରେ ହେଉଛନ୍ତି ଆଜ୍ଞା। ଏଠି ମନ୍ଦିର ପାଇଁ କିଛି ଅନ୍ୟ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଆପଣ କେତେବେଳେ ଆସିଲେ, ଦର୍ଶନ କଲେଣି କି, କ'ଣ କହିବେ?
ଦର୍ଶନ କରିସାରିଲୁଣି ଆଜ୍ଞା।
ଆଉ ଆମ ନିକଟ ଆଉ ଜଣେ ଅଛନ୍ତି, ଆପଣ କ'ଣ କୋଉଠୁ ଆସିଥିଲେ, କ'ଣ କହିବେ?
ଆଜ୍ଞା, ଆମେ ବ୍ରହ୍ମପୁରରୁ ଆସିଛୁ, ଛତ୍ରପୁରରୁ ଆଜ୍ଞା। ବହୁତ ଭଲ ଲାଗିଲା। ଜୀବନରେ କେବେ ବି ଦେଖିନଥିଲି ଏମିତିକାର, ଆଜି ଫାଷ୍ଟ ଟାଇମ୍ କିନା ଦେଖିକିନା ଭଗବାନଙ୍କୁ ବହୁତ ଖୁସି ମନେ ଭାବୁଛି।
ବ୍ରହ୍ମପୁର ଆପଣ ଆସିଛନ୍ତି, କେମିତି ଜାଣିଲେ ଏଇଠି ଗୋଟେ ଏ ମନ୍ଦିର ଅଛି ବୋଲି?
ଏଇଟା ଆଜ୍ଞା ଆମର ଜାମୁନଯୋଡ଼ିରେ ଆମର ଭେଣେଇ ଘର ରହୁଛନ୍ତି, ତାଙ୍କ ସହିତ କିନା ଆସିଲି ମୁଁ।
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି?
ଟିକିରି ଆସିଛି, ଭଲ ବୋଧ ଗୋଟେ ଥର ଆସିଥିଲି, ପୁଣି ଭଲ ଲାଗିଲା, ଆଉ ଗୋଟେ ଥର ଦେଖିବାକୁ ଭଗବାନଙ୍କ ଆଶୀର୍ବାଦରେ ଆସିଛୁ। ଆଉ ମୋ ଫ୍ୟାମିଲି ସାଙ୍ଗରେ ଆସିଛୁ, ହଁ, ମୋ ସାଙ୍ଗକୁ ବି ଡାକି ଆଣିଛି, ସମସ୍ତେ ଭଲ ଲାଗୁଛି। ମାତ୍ର ଆଉ ଟିକେ ଡେଭଲପ୍ ହେଇଥାନ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଡେଭଲପ୍ ହେଇଥାନ୍ତା, ଆମେ କୃତଜ୍ଞ ହେଇଥାନ୍ତୁ ପୁରା।
ଆପଣ କ'ଣ କହିବେ ଆଜ୍ଞା, ଆଜି ଯେଉଁ ମହାଶିବରାତ୍ରି ପାଇଁ କ'ଣ କହିବେ, କେତେ ଖୁସି ଅଛନ୍ତି ଏଇଠି ଦର୍ଶନ ପାଇଁ?
ବହୁତ ଖୁସି ଲାଗୁଛି। ଏମିତି ଅପୂର୍ବ ଦୃଶ୍ୟ ମୁଁ ଜୀବନରେ କେବେ ଦେଖିନଥିଲି। ଏତେ ସୁନ୍ଦର ଲାଗିଲା। ଆସିଲେ ଏଠି ମନର ଦୃଶ୍ୟ ରହିଯିବାକୁ ଇଚ୍ଛା ହେଉଛି, ଏତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଆସିଲୁ, ଶୁଣିଥିଲୁ, କେବେ ଦେଖିନଥିଲୁ, ଏବେ ଦେଖିଲି, ବହୁତ ଖୁସି ଲାଗିଲା।
ଆମର ଗୋଟେ ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପଚାରିବେ ଯେ ଆପଣ କହିବେ କି କୋଉଠୁ ଆସିଛନ୍ତି, କେତେବେଳେ ଦର୍ଶନ କଲେ କି ନାହିଁ?
ମୁଁ ଦାମନଯୋଡ଼ି ଝିଅ, ଟିଗ୍ରି ମ୍ୟାରେଜ୍ ହେଇଛି। ଥରେ ଆସିଥିଲି, ଆଉ ଦେଖିକି ଗଲି, ଆଉ ଭଲ ଲାଗିଲା, ଏବେ ଆସିଛି।
ଆପଣ କ'ଣ କହିବେ ମା?
ଆମକୁ ବି ବହୁତ ଭଲ ଲାଗିଲା। ଆମେ କୋରାପୁଟରୁ ଆସିଛୁ। ବହୁତ ସୁନ୍ଦର ଲାଗିଲା, ବହୁତ ଭକ୍ତି ମଧ୍ୟ ସେମିତି ଠିକ୍ ଲାଗୁଛି, ଆଉ ବହୁତ ଖୁସି ଲାଗିବାରୁ ଆମେ ଆଉ ଥରେ ଆସିଲୁ।
ଆପଣ କ'ଣ କହିବେ?
ଆମେ ବି କୋରାପୁଟରୁ ଆସିଛୁ। ବହୁତ ଭଲ ଲାଗିଲା। ଲୋକଙ୍କୁ ଯାହା ଶୁଣିଥିଲୁ, ଦେଖିକି ମଧ୍ୟ ସେଇଟା ଅନୁଭବ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆପଣ ଦର୍ଶନ କଲେଣି?
ଆଜ୍ଞା, ହଁ।
ଆମର ଗୋଟେ ସ୍ଥାନୀୟ ଯୁବକ ଅଛନ୍ତି, ପଚାରି ବୁଝିବା ତାଙ୍କୁ ଏଇଠର ଏ ଉପରେ କ'ଣ କହିବେ ଆଜ୍ଞା? କୁଟୁଣୀ ପଦର ଯେଉଁ ଶିବଲିଙ୍ଗ ଯେଉଁ ବାହାରିଛି, ଆର ଐତିହାସିକ ଗାଥା କ'ଣ ରହିଛି, ଆପଣ କ'ଣ ଜାଣିଛନ୍ତି?
ଦେଖନ୍ତୁ, କୋରାପୁଟରେ ଶିବ ଆଉ ଶାକ୍ତ ଏମିତି ମିଳିମିଶି ପୂଜା ପାଇବାଟା ଗୋଟେ ନଗଣ୍ୟ ଭାବରେ ଦେଖାଯାଉଛି। କିନ୍ତୁ ବହୁତ ଗୁଡ଼ିଏ ସ୍କ୍ରିପ୍ଚର ରହିଛି, ଯେଉଁ ପଟ୍ଟଚିତ୍ର ସବୁ ରହିଛି, ତାକୁ ଜୈନ ସଂସ୍କୃତି ସାଙ୍ଗରେ ଲିଙ୍କ କରାଯାଇପାରିବ। ତେବେ ଆଦିବାସୀମାନେ ପୂଜା କରୁଛନ୍ତି, ପୁଣି କୋଟିରୁ ଅଧିକା ଶିବଲିଙ୍ଗ ଯାହା ଅଛି ବୋଲି ଯାହା ଦାବି କରାଯାଉଛି। ତେବେ ଧୀରେ ଧୀରେ ଗୁମ୍ଫା ଖୋଳାଯାଉଛି, ଗୁମ୍ଫା ଯେତେ ଖୋଳାଗଲେ ସେତେ ଶିବଲିଙ୍ଗ ବାହାରୁଛି, ଆବିଷ୍କୃତ ହେଉଛି। ତେବେ ଏହାର ବିକାଶ କରାଯାଇପାରିଲେ ଗୋଟେ
ଓକେ, ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ପ୍ରତିନିଧି କୋରାପୁଟରୁ ଆମକୁ ଅଧିକ ସୂଚନା ଦେଉଥିଲେ କି କିଭଳି ପାଳନ କରାଯାଉଛି କୋରାପୁଟରେ ମହାଶିବରାତ୍ରି। ସେହିପରି ବ୍ରହ୍ମପୁରକୁ ଯିବା। ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା। ଅଶୋକ, ଆଜି ଆପଣଙ୍କୁ ମହାଶିବରାତ୍ରି ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ତ ଜାଣିବାକୁ ଚାହିଁବୁ କି ଆପଣ ଯେଉଁଠାରେ ଅଛନ୍ତି ସେଠାରେ ପରମେଶ୍ୱରଙ୍କର ପୂଜାର୍ଚ୍ଚନା ଆଜି ମହାଶିବରାତ୍ରି ଉପଲକ୍ଷେ କିଭଳି ଚାଲିଛି, ନୀତିକାନ୍ତି କ'ଣ ରହିଛି ଏବଂ ରାତି ପାଇଁ କିଭଳି ପ୍ରସ୍ତୁତି ବା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଉଦିତ ଆଉ ବିବର୍ତ୍ତନ, ଆପଣ ଦୁଇ ଜଣଙ୍କୁ ମଧ୍ୟ ମୋ ତରଫରୁ ଶିବରାତ୍ରି ଉପଲକ୍ଷେ ଅଭିନନ୍ଦନ ଏବଂ ଆପଣଙ୍କ ଜରିଆରେ ଆମର ଯେଉଁ ଅଗଣିତ ଦର୍ଶକ ରହିଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। କାରଣ ଆପଣ ଦେଖିଥିବେ ଯେ ଆମେ ସବୁ ବର୍ଷ ମହାଶିବରାତ୍ରି ପାଳନର ସିଧାସଳଖ ଲାଇଭ୍ ଚିତ୍ର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମେ ଦେଖାଇଥାଉ, କିନ୍ତୁ ଚଳିତ ବର୍ଷ ଏହା ଗୋଟେ ନିଆରା, କାରଣ ଯେଉଁ କୋଭିଡ଼ କଟକଣା ଲାଗୁ ରହିଛି, ଗୋଟିଏ ପଟେ ଭକ୍ତର ଭକ୍ତି ଆବେଗ ଏବଂ ଅନ୍ୟପଟେ ସରକାରର କୋଭିଡ଼ କଟକଣା, ଏ ଭିତରେ କିଭଳି ଭାବେ ମହାଶିବରାତ୍ରି ପାଳନ ହେଉଛି ସେ ସମ୍ପର୍କରେ ଆମେ ଦେଖାଇବା। କାରଣ ଚଳିତ ବର୍ଷ ଦେଖନ୍ତୁ, ଯେଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ ଯେ କୋଭିଡ଼ କଟକଣାକୁ କିଭଳି ଭାବେ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାର ଇଏ ନମୁନା କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସେ ଦେଖାଇବେ ଯେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପ୍ରତ୍ୟେକ ଭକ୍ତ ଯେଭଳି ଭାବେ ମାସ୍କ ପିନ୍ଧିକି ଆସିବେ, ଯଦି କେହି ମାସ୍କ ପିନ୍ଧିନଥିବ ତାହେଲେ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସେମାନଙ୍କୁ ମାସ୍କ ବାଣ୍ଟିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ କୁହାଯାଇଥିଲା ଯେ ମନ୍ଦିରରେ ଯେଉଁ ଭକ୍ତମାନେ ରହିଛନ୍ତି ସେ ଭକ୍ତମାନେ ଗଲା ପରେ ହିଁ ଅନ୍ୟ ଭକ୍ତକୁ ଛଡ଼ାଯିବ, ମାନେ ଏକାଠି ଭିଡ଼ ନ ଜମାଇବା ପାଇଁ ସିଧାସଳଖ ସେମାନେ ତାଗିଦ କରିଥିଲେ। ତେବେ ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିରରେ ଆମେ ରହିଛୁ, ଇଏ ଗୋଟେ ବହୁ ପୁରାତନ ମନ୍ଦିର ଏବଂ ଗୋଟେ ଭକ୍ତ ଏଠି ସବୁ ବର୍ଷ ଭିଡ଼ ଜମାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ନେଇକି କେତେ ଭକ୍ତ ଆସିଛନ୍ତି ଆଉ ମନ୍ଦିର କର୍ତ୍ତୃପକ୍ଷ କ'ଣ କ'ଣ ଏସବୁ କେତେ ଗାଇଡ଼ଲାଇନକୁ ମାନୁଛନ୍ତି ସେ ସମ୍ପର୍କରେ ପଚାରିବା। ସଭାପତି ଅଛନ୍ତି, କ'ଣ କହିବେ ଆପଣ, ଯେଉଁଭଳି ଭାବେ କୋଭିଡ଼ କଟକଣା ରହିଛି ତାକୁ ନେଇକି ମନ୍ଦିର କର୍ତ୍ତୃପକ୍ଷ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ମାନୁଛନ୍ତି ସରକାରର ନିୟମକୁ?
ହଁ, ପ୍ରଶାସନ ନିୟମକୁ ଆମେ ପୁରା ଗୁରୁତ୍ୱ ଦେଇଛୁ। ଆମେ ଭକ୍ତମାନଙ୍କୁ ଭାଗ ଭାଗ କରି ଛାଡ଼ୁଛୁ। କମ୍ ସଂଖ୍ୟକ ଭକ୍ତଙ୍କୁ ଏଠି ବହୁତ ଭିଡ଼ ଦେଖି କମ୍ ସଂଖ୍ୟକ ଭିତର ଭକ୍ତଙ୍କୁ ଛାଡ଼ୁଛୁ। ପ୍ରଥମରେ ଛାଡ଼ିବା ଏଣ୍ଟ୍ରାନ୍ସରେ ଆମେ ସାନିଟାଇଜର ବ୍ୟବସ୍ଥା କରୁଛୁ, ସେମାନେ ମାସ୍କ ପିନ୍ଧି ଆସିବେ। ତତ୍ସଙ୍ଗେ ସଙ୍ଗେ ସେମାନେ କିପରି ଶୃଙ୍ଖଳା ସହିତ ଲାଇନ୍ରେ ଆସିବେ ତାର ବ୍ୟବସ୍ଥା କରୁଛୁ। ଫାୟାର ଗ୍ୟାସ୍ର ବ୍ୟବସ୍ଥା କରୁଛୁ। CCTV ଅଛି ଏଠି। ଆମ ମନ୍ଦିର ଗଞ୍ଜାମ ଜିଲ୍ଲାର ଏକ ମୁଖ୍ୟ ମନ୍ଦିର, ତେଣୁ ଏଠି ଭିଡ଼।
ଯଦି ଆମେ କହିବା ତାହେଲେ ଯେଉଁଭଳି ଭାବେ ଛୋଟବେଳୁ ଆମେ ବି ଦେଖୁଛୁ ଯେଉଁ ଭିଡ଼ ଜମୁଥିଲା ସେଭଳି ଭିଡ଼ ଜମିଛି ନା ଭକ୍ତଙ୍କ ଭିଡ଼ କିଛି ପରିମାଣରେ କମ୍ ପରିଲକ୍ଷିତ ହେଉଛି?
ହଁ, ବିଶେଷ କମିନି, କମ୍ ବହୁତ, ବିଶେଷ କମିନହାନ୍ତି, କମ୍ ହୋଇଛି, ବିଶେଷ କମିନଥିଲେ କମ୍ ହେଇଛି, ବୁଝିଲେ ନା, ତା ତୁଳନାରେ। ତଥାପି ତା ଯାହା ଭିଡ଼ ହେଇଛି ବହୁତ ଭଲ କିଛି ହେଇଛି।
ଭିଡ଼ କମିଛି, ଭକ୍ତଙ୍କ ସଂଖ୍ୟା କମିଛି। ବିବର୍ତ୍ତନ ଉଦିତ, ଯଦି ଆମେ କହିବା ତାହେଲେ ଯେଉଁ ପୂଜାକାନ୍ତି ଯେଉଁ ରହିଛି, ଯେଉଁ ନୀତି ନିୟମ ରହିଛି, କ'ଣ କ'ଣ ସବୁ ପାଳନ କରାଯାଉଛି? ଯେମିତିକି ମହାଦୀପ ଉଠିବାର ଗୋଟେ କାର୍ଯ୍ୟକ୍ରମ ରହିଛି, ଏସବୁ କେତେବେଳେ ସବୁ କରିବାକୁ?
ସରକାରଙ୍କ ନିୟମ ଅନୁଯାୟୀ ତ ସବୁ ଜିନିଷ କରାଯାଉଛି, ତଥାପି ଆମର ନୀତିକାନ୍ତି ଅନୁଯାୟୀ ମହାଦୀପ ଯେଉଁ ସମୟରେ ଉଠିବା କଥା, ଆମର ରାତ୍ର ମଧ୍ୟାହ୍ନ ମଧ୍ୟରାତ୍ରିରେ ଆମର ମହାଦୀପ ଉଠିବ, କିନ୍ତୁ ସେହି ସମୟରେ ଭକ୍ତମାନଙ୍କୁ ମନ୍ଦିର ଭିତରେ ପରିସରରେ ଭିଡ଼ ନ ଜମାଇ କେବଳ ପୂଜକମାନଙ୍କ ଦ୍ୱାରା ମହାଦୀପ ଉଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ
ପୂଜକମାନଙ୍କ ଦ୍ୱାରା କେବଳ ମହାଦୀପ ଚଢ଼ିବ। ତ ଦେଖୁଛନ୍ତି କିଭଳି ଭାବେ ଭକ୍ତ ମଧ୍ୟ ଆସିଛନ୍ତି। କୋଭିଡ଼ ନିୟମ କଟକଣା ଭିତରେ ଆପଣ ଆସିଛନ୍ତି, ତ କେମିତି ଲାଗୁଛି, କେତେ ମାସ୍କ ପିନ୍ଧିଛନ୍ତି?
ଆଜ୍ଞା, ମାସ୍କ ପିନ୍ଧୁଛୁ, ଦୂରତା ମେଣ୍ଟେନ୍ କରି ରହୁଛୁ ଆଜ୍ଞା। ହେଲା, ସମସ୍ତେ ସତର୍କତାର ସହିତ ଚାଲିଛନ୍ତି।
ସରକାରର ନିୟମକୁ ଆପଣ ସମ୍ମାନ ଦେଉଛନ୍ତି?
ହଁ, ନିଶ୍ଚିତ ଭାବରେ ସମ୍ମାନ ଦେଉଛୁ।
ଯେଉଁଭଳି ଭାବେ ଯଦି କହିବା ତାହେଲେ ଏଇ ଯେଉଁ ମାସ୍କ ମଧ୍ୟ ବାଣ୍ଟୁଛନ୍ତି, ଆପଣ କ'ଣ କହିବେ ଆଜ୍ଞା? ଯେଉଁ ମାସ୍କ ବାଣ୍ଟୁଛନ୍ତି, ଲୋକ ମାସ୍କ ନ ପିନ୍ଧିକି ଆସିଲେ ସେମାନଙ୍କୁ ଦେଉଛନ୍ତି?
ଯେଉଁ ଭକ୍ତ ମାସ୍କ ପିନ୍ଧି ଆସୁନାହାନ୍ତି ସେମାନଙ୍କୁ ଆମେ ସାନିଟାଇଜର ମାସ୍କ ଦେବାକୁ ବ୍ୟବସ୍ଥା କରୁଛୁ।
ଯେଉଁ ମନ୍ଦିର ଗୋଟେ ସାନିଟାଇଜ କରିବାର ବି ଯେଉଁ ସରକାର ନିୟମ ଦେଇଥିଲେ, ଜିଲ୍ଲା ପ୍ରଶାସନ, ମନ୍ଦିର ସାନିଟାଇଜ ହେଇଛି?
ହଁ, ସାନିଟାଇଜର ବ୍ୟବସ୍ଥା ମଧ୍ୟ ଆମେ ଗେଟ୍ ମୁହଁରେ କରିଛୁ, ଲୋକ ସାନିଟାଇଜର ବ୍ୟବହାର କରି ଆସୁଛନ୍ତି।
ଲୋକ ସାନିଟାଇଜ ବ୍ୟବହାର କରୁଛନ୍ତି, ମାସ୍କ ବଣ୍ଟା ଯାଉଛି। ତେବେ କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି, ଆମେ ପଚାରିବା ଯେ କ'ଣ କହିବେ, ଆଜି ମା ଆଜି ଆସୁଛନ୍ତି ମନ୍ଦିରକୁ?
ଶାନ୍ତି ଶୃଙ୍ଖଳା ଲାଗିଛି, ଲାଇନ୍ ସିଧାରେ ଅଛି, ଶାନ୍ତି ଶୃଙ୍ଖଳାରେ ଲାଇନ୍ ଭଲରେ ଚାଲିଛି, କିଛି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା କରାହେଇଛି ବି, ଖରାରୁ ରକ୍ଷା ପାଇବା ପାଇଁ ବି ସୁବିଧା ହେଇଛି। ମନ୍ଦିର ପ୍ରଶାସନ ଯାହା କରିଛନ୍ତି ଠିକ୍ କରିଛନ୍ତି।
ପ୍ରକାର ଯେଉଁ ନିୟମ ରହିଛି ତାକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରୁଛନ୍ତି ଏବଂ ଯେଉଁଭଳି ଭାବେ ଭକ୍ତ ମଧ୍ୟ ସେଇ ନିୟମକୁ ସବୁ ମାନୁଛନ୍ତି।